କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ମହାକାଳୀଙ୍କ ପୀଠରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। 2022 ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ବଡ଼ମ୍ବା ବ୍ଲକର ସମସ୍ତ ପ୍ରତିନିଧିମାନଙ୍କୁ ବିଜେଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ କରି ତୃଣମୂଳ ସ୍ତରରେ ଜନସାଧାରଣଙ୍କ ଉନ୍ନତି ତଥା ସମାଜ କଲ୍ୟାଣରେ ନିଜକୁ ସାମିଲ କରିବାର ପ୍ରେରଣା ଦେଇଥିଲେ। ଯେଉଁ ପ୍ରତିନିଧିମାନେ ଗତ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ସେମାନଙ୍କର ସ୍ୱପ୍ନ ପୂରଣ ହେବା ଦିଗରେ ଯତ୍ନବାନ ହୋଇପାରିବେ, ସେ ନେଇ ବିଧାୟକ ମହୋଦୟ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହା ଏକ ସମ୍ବର୍ଦ୍ଧନା ଉତ୍ସବ ନୁହେଁ, ବରଂ ଏହା ଏକ ଦାୟିତ୍ୱବୋଧତାର କାର୍ଯ୍ୟକ୍ରମ ବୋଲି ବିଧାୟକ କହିଥିଲେ।
ସେମାନଙ୍କୁ ଆମେ ଶୁଭେଚ୍ଛା ଦେବା ସାଙ୍ଗରେ, ପୀଠରେ ସମ୍ବର୍ଦ୍ଧନା ଦେବା ସାଙ୍ଗରେ ସମସ୍ତେ ସଂକଳ୍ପ ନେଲେ ଯେ ଆମର ବଡ଼ମ୍ବା ବ୍ଲକର ବିକାଶରେ ଜନସାଧାରଣଙ୍କର ଯେଉଁ ଆଶା ବିଶ୍ୱାସ ଏବଂ ଯେଉଁ କାର୍ଯ୍ୟକ୍ରମ ଆଜି ବିଜୁ ଜନତା ଦଳ ସରକାର ବେଳେ ନିଆଯାଉଛି ଏବଂ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ଅଛି, ଆମ ଭିତ୍ତିଭୂମି ଉନ୍ନୟନ, ଆମର ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେଉଁଗୁଡ଼ିକ ବ୍ଲକ ଜରିଆରେ କାର୍ଯ୍ୟକାରୀ ହେଉଛି ଏବଂ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଏ କାର୍ଯ୍ୟକ୍ରମକୁ ଯେଉଁ ସଫଳତାକୁ ଆଗକୁ ନେବେ ଏବଂ ବଡ଼ମ୍ବା ବ୍ଲକର ଯେଉଁ ଉନ୍ନୟନମୂଳକ ବିକାଶର ଧାରାକୁ ଆହୁରି ଶୀର୍ଷକୁ ନେବେ, ଏହି ସଂକଳ୍ପ ଆଜି ନେଇଛି।
ସଭାରେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତିଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ନିର୍ବାଚିତ ଆସିଥିବା ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆଜି ସଭାରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଆମର ପ୍ରିୟ ସରକାର ନବୀନ ପଟ୍ଟନାୟକ ସରକାରଙ୍କର କାର୍ଯ୍ୟକ୍ରମ ଏବଂ ପ୍ରିୟ ବିଧାୟକଙ୍କର ଯେଉଁ ନେତୃତ୍ୱକୁ ସମସ୍ତେ ସହଯୋଗ କରିବେ ଓ ଆଗାମୀ ଦିନରେ ବିଜେଡ଼ି ସରକାରଙ୍କର ଡେଭଲପମେଣ୍ଟ ୱାର୍କକୁ କେମିତି ସୁରୁଖୁରୁରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ, ସେଇ ସଂକଳ୍ପ ଆଜି ନେଲେ।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।